बस तू ही है मेरी हर हंसी में।
Hello friends, good morning to all. ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ। ସୋ ଫ୍ରେଣ୍ଡସ୍, ଏଠି ଗୁଗୁନ ଆଦିତିର ଚାଲିଛି ବିରିୟାନୀ ପାର୍ଟି। ତ ଗୁଗୁନ ତାର ଚିକେନ୍ ବିରିୟାନୀ ଖାଉଛି, ତ ତା ଦେହରେ ଗୋଟେ ବଏଲ୍ ଏଗ୍ ଦେଇଥିଲା, ସେଇଟା ଆଦୁ ଖାଉଛି, ତ ଗୁଗୁନ ତାକୁ ଖୁଆଇ ଦେଉଛି। ତ ମୁଁ ଭାବିଲି ଏଇ କ୍ଲିପ୍ଟା ମୋ ଫୋନ୍ରେ କ୍ୟାପଚର୍ ହେଇକି ଥାଉ, ଯାହାକି ମୋ ଛୁଆ ବଡ଼ ହେଲେ ତାଙ୍କୁ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଦେଖିବା।
ମର୍ଣ୍ଣିଂ ଟୁ ଅଲ୍। ମୁଁ ପାଠ ପଢ଼ୁଛି। ମାମା ରୋଜ ଇଚ୍ଛା ଦେଲା ମୁଁ ଗୋଟେ ପାଠ ପଢ଼ିଲା ବେଳେ ଭିଡ଼ିଓ କରିବି। ସେଥିପାଇଁ ମୁଁ ତାଙ୍କୁ ଗୋଟେ ଭିଡ଼ିଓ କରି ସରପ୍ରାଇଜ୍ ଦେବାକୁ ଚାହୁଁଛି। ଓକେ, ଆପଣମାନଙ୍କୁ ଜଣାପଡ଼ୁଥିବ ବି, ଏମିତି ଗୋଟେ ଜଣାପଡ଼ୁଛି ଆପଣମାନଙ୍କୁ ମୁଁ କେତେ ଘଣ୍ଟା କି ମିନିଟ୍ ପାଠ ପଢ଼ୁଛି। ଓକେ, ଷ୍ଟାର୍ଟ କରିବା।
ତ ଏଠି ଗୁଗୁନ ଭିଡ଼ିଓ ବନେଇଥିଲା, ମୁଁ ଜାଣିନି, ତ ସେ ତାର ଭିଡ଼ିଓ ବନେଇ ଦେଇଛି। ଆକ୍ଚୁଆଲି ସେ 45 ମିନିଟ୍ ପଡ଼ିଥିଲା, ତ ଏତେ ତ ଆଉ କ'ଣ ଦେଖେଇବି ଆପଣଙ୍କୁ? ତ ସେଥିପାଇଁକି ମୁଁ ଏଠି ଭିଡ଼ିଓଟାକୁ ସ୍କିପ୍ କରିଦେଇଛି, ଆଉ ଗୋଟେ ଗୋଟେ ଜାଗାରେ ମୁଁ ସ୍ପିଡ଼୍ ବି କରିଦେଇଛି। ତ ତାକୁ ବି ଖୁସି ଲାଗିବ, କାରଣ ସେ ବହୁତ ଇଣ୍ଟରେଷ୍ଟ ହେଇକି ଭିଡ଼ିଓଟା ବନେଇଥିଲା। ତ ସେ ଦେଖନ୍ତୁ, ତା ଏକ୍ସପ୍ରେସନ୍ ଦେଖନ୍ତୁ, ପାଠ ପଢ଼ିଲା ବେଳେ ସେ କେମିତି ତା ମୁହଁଟାକୁ କରୁଛି। ସବୁବେଳେ ସେମିତି ପାଠ ଉପରେ ତା'ର ଫୋକସ୍ଟା ଟିକେ ଭଲ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେବି 1:30, 2ଟା ଭିତରେ। ତ କାଲିକି ଦେଖୁଛି କ'ଣ ହେଉଛି କ'ଣ ନାହିଁ, କାହିଁକିନା ମୋତେ ଏବେ ଟିକେ ସମୟ ହେଉନି, କାହିଁକିନା ଏ ମାସରେ ଏତେ ଓଷା ଉପାସ ପଡ଼ୁଛି ଯେ କାମ ବହୁତ ରହୁଛି, ଘର କାମ। ତ ଭ୍ଲଗ୍ ଆଣିବା ଟିକେ ମୋ ପାଇଁକି ଡେଲି ଡେଲି ପସିବୁଲ୍ ହେଉନି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୋତେ। ତ ଏଇଟା ବୁଧବାର ଭ୍ଲଗ୍ଟା, କାହିଁକିନା ମୁଁ ନନଭେଜ୍ ଛୁଇଁବାର ନଥିଲା, ତ ଗୁଗୁନ ଖୁଆଇଦେଲା। ଏଇଠି ମୁଁ କାକରା କରିବି ବୋଲିକି ଏଇଠି ନଡ଼ିଆ ପୁର କରୁଛି। ମୁଁ ବୁଧବାର ଲାଷ୍ଟ ପାଳି ଏଇଟା, ସେଥିପାଇଁକି ମାଉସୀ ଶାଶୁଙ୍କ ନାଁ ପଡ଼ିବ, ମୁଁ ନାଁ କହୁନି। ଏଇଠି ମୁଁ ନଡ଼ିଆ ପୁର ବନାଉଛି, କାକରା ବନେଇବି, ସୁଜି କାକରା। ଏଠି ପୁର ମୋର ଅଲମୋଷ୍ଟ ହେଇ ଆସୁଛି। ନଡ଼ିଆ, ଚିନି, ଗୁଜୁରାତି, ଗୋଲମରିଚ ଦେଇକି ମୁଁ ଏଠି ପୁର ବନାଉଛି। ଆଉ ମୁଁ ଏଥିରେ କାଢ଼ି ନେଉଛି, କାହିଁକିନା ବହୁତ ସାରା ବାସନ ମୋତେ ଧୋଇବାକୁ ପଡ଼ୁଛି, ସେଥିପାଇଁକି କେମିତି କମ୍ କମ୍ ବାସନରେ ମୋର କାମ ହେଇଯିବ। ତ ସଢ଼େଇଟା ବି କିଛି ନାହିଁ, ଏଇଟା ତ ନଡ଼ିଆ ପୁଣି ଥିଲା କି ନାହିଁ, ତ ସେଇଟା ବଡ଼ ସଢ଼େଇଟା ଥିଲା, ମୋର ହେଇଗଲା। ଆଉ ଏଇଠି ବର୍ତ୍ତମାନ ମୁଁ ସୁଜି ଜନ୍ତିବା ପାଇଁକି ପାଣି ଫାଣି ଦେଇଦେଇଛି, ଟିକେ ଚିନି ପକାଉଛି। ଯେମିତିକି ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଓଷା ଉପାସ ଚାଲିଛି, ତ ସେଥିପାଇଁକି ଯେଉଁ ସବୁ ଅଲଗା ସଉଦା ଆସୁଛି, ତ ମୁଁ ଆଉ ଡବାରେ କ'ଣ ପୁରେଇବି? ତ ସେ ଓଷା ଉପାସରେ ସେମିତି ସେମିତି ହେଇକି ସରିଯାଉଛି। ତ ଏଇଟା ଚିନିଟା, ତାପରେ ପିମ୍ପୁଡ଼ି ବି ହେଇଯାଉଛି ବୋଲିକି ଚିନିଟା ବି ମୁଁ ଡବାରେ ପୁରଉନି। ଏଠି ମୁଁ ପାଣି ଫୁଟିବା ପାଇଁ ବସେଇ ଦେଇକି ଏଠି ମୁଁ ଅଟା ଚକଟି ନେଉଛି। ରାତିରେ ପରଟା କି ପୁରୀ ଯାହା ହେବ, ଅଟା ମଇଦା ମିଶେଇକି ଚକଟୁଛି। ଏଠି ମୁଁ ଚକଟା ଚକଟି କରି ଥୋଇ ଦେଉଛି। ତାପରେ ଏଇଠି ଟିକେ ଲୁଣ ମୁଁ ପକାଇ ଦେଉଛି। ଆପଣ କେମିତି ଅଛନ୍ତି ପ୍ଲିଜ୍ ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ। ଆ ଭିତରେ ବହୁତ ନୂଆ ନୂଆ ସବସ୍କ୍ରାଇବର୍ ମୋର ହେଇଗଲେଣି, ଯାହାକି ମୋତେ କମେଣ୍ଟ ବି କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଯେଉଁମାନେ ବି ମୋତେ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ଧନ୍ୟବାଦ। ଏଇଠି ଗୋଟେ ଫ୍ରେଣ୍ଡସ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଠି ସୁଜି କାକରା ବନାଉଛି। ମୁଁ ତା ଦେହରେ 2 ଚାମଚ ମଇଦା ପକାଇ ଦେଉଛି, କାହିଁକିନା ଅଟା କି ମଇଦା ଯଦି ଆପଣ କିଛି ସ୍ପ୍ରିଙ୍କଲ୍ କରୁଛନ୍ତି, ତ ସେଇଠି ନେଇକି ଆପଣଙ୍କର ତେଲଟା ଟିକେ କମ୍ ଟାଣିବ। ସୁଜିଟା ଖାଲି ଖାଲି ସୁଜିରେ କଲେ ତେଲ ଅଧିକା ଟାଣିବ। ଯଦି ମଇଦା କି ଅଟା ଆଡ଼୍ କରୁଛନ୍ତି, ତ ତେଲଟା ଟିକେ କମ୍ ଟାଣିବ। ତ ଜାଣିଥିବେ, ବେଶୀ ତେଲ ଆମ ଦେହ ପାଇଁ ବି ଭଲ ନାହିଁ। ତ ସେଥିପାଇଁକି ମୁଁ ଏଠି 2 ଚାମଚ ମଇଦା ଆଡ଼୍ କରିଦେଉଛି। ଏଠି ମୋର ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଛାଡ଼ିଦେବି ଘୋଡ଼େଇକି। ତାପରେ ହଁ, କ'ଣ କହୁଥିଲି କି, ଏହା କହୁଥିଲି ଯେ ନୂଆ ନୂଆ ସବସ୍କ୍ରାଇବର୍, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ହେଇଛନ୍ତି, ତାଙ୍କମାନଙ୍କୁ ପୁଣି ଆଉ ଥରେ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଇ ମାସଟା ଯାଉ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, କାହିଁକିନା ବିଲିଭ୍ କରିବେନି ଗାଇଜ୍, ମାନେ ଏତେ ଫାଷ୍ଟ ରହୁଛି, କ'ଣ ଆଉ କରିବା। ଏବେ ବି ଦେଖନ୍ତୁ, ମୋ ମୁଣ୍ଡ ମାନେ ଚୁଟି ଗୁଡ଼ାକ ସବୁ ଓଦା ଅଛି, କାହିଁକିନା ସମୟ ହିଁ ହେଉନି ପୋଛାପୋଛି କରିବାକୁ। ଆଉ ଏଇଠି ମୁଁ ବର୍ଷା ଆସିଲାଣି ଯେହେତୁ ନେଇଯାଉଛି। ଯେଉଁଗୁଡ଼ା ଶୁଖିଯାଇଛି ତାକୁ ମୁଁ ଅଲଗା ନେବି। ଏଗୁଡ଼ା ଟିକେ ଟିକେ ଓଦା ଅଛି ତ ମୁଁ ତାକୁ ଘରେ ପକାଇଦେବି। ତାକୁ ମୁଁ ଅଲଗା ସାଇଡ଼୍ରେ ରଖି ନେଉଛି। ଯେଉଁଟା ଶୁଖିଯାଇଛି ତାକୁ ମୁଁ ସେଠି ଫୋଲ୍ଡ କରିକି ରଖିନେଇଛି, ନେଇଯିବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ please friends, like, comment, share ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଜିନିଷ ଏଠି ଦେଖିବେ, ମୋ ବଡ଼ ଭଉଣୀ ଘରେ କେତେ ପାଣି ହେଇଛି।
मैं तेरी, तू मेरा।
जब मैं बादल बन जाऊं, तुम भी बारिश बन जाना। जो कम पड़ जाए सांसें, तुम मेरा दिल बन जाना।
सावन की बूंदें, तू हर मौसम बरसाना। जो कम पड़ जाए सांसें।